ପିଲାମାନେ, ଲାଷ୍ଟ କ୍ଲାସରେ ଆମେ କଣ କରିଥିଲେ ନା 1ରୁ 50 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଡିସ୍କସନ କରିଥିଲେ, ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିଥିଲେ। ଏଥିରେ ଆମେ କିଛି ନୂଆ କରିବା ଯେ କ୍ୱେଶ୍ଚିନ୍ ଡିସ୍କସନ କରିବା ୱିଥ୍ କଣ ନା ପ୍ରାକ୍ଟିକାଲ ବି ଦେଖିବା, ଲାଇଭ ପ୍ରାକ୍ଟିକାଲ। ତ what is the use of the bookmark? Bookmark କୁ ଆମେ କେମିତି ୟୁଜ କରିବା? ବୁକମାର୍କ କଣ କରେ ନା ଗୋଟେ ଟେକ୍ସଟ ବା ଗୋଟେ ପିକ୍ଚର ତାପରେ କ୍ଲିକ୍ କଲେ ସେ କଣ କରିବ ନା ରିଡାଇରେକ୍ଟ କରିଦବ ଆଉ ଗୋଟେ ପେଜକୁ ବା ଲୋକେସନକୁ। ମାନେ ଯେମିତି କଣ ନା ଗୋଟେ ଫଟୋ ଉପରେ କ୍ଲିକ୍ କଲେ ସପୋଜ ଗୋଟେ ୱେବସାଇଟ ଓପନ ହେଇଯିବ, କୌଣସି କ୍ଲିକ୍ କଲେ ଗୋଟେ ପିକ୍ଚର ଓପନ ହେଇଯିବ। ଏସବୁକୁ ଆମେ ବୁକମାର୍କ କହୁ। ବୁକମାର୍କ କେମିତି ଆଡ୍ କରିବା ଆମେ ଦେଖିଦେବା। ଗୋଟେ ସପୋଜ ଧର 1996 ଅଛି କି ଧର ୱିଥ୍ ଅଛି, ୱିଥ୍କୁ ଆମେ କ୍ଲିକ୍ କଲେ କରି କଣ୍ଟ୍ରୋଲ କେ ମାରିଲେ ବୁକମାର୍କ ୟୁଜ କଲେ। ବୁକମାର୍କ ପାଇଁ କଣ ନା କଣ୍ଟ୍ରୋଲ କେ କଲା ପରେ ଆମେ କଣ କରିବା ନା ରିସେଣ୍ଟ ଫାଇଲ, କରେଣ୍ଟ ଫାଇଲ ବା ଡକ୍ୟୁମେଣ୍ଟ ଡେସ୍କଟପରେ ଅଛି। ଡେସ୍କଟପରେ ଆମେ କଣ କରିବା ନା ସପୋଜ ଧର ମୁଁ ପିକ୍ଚରକୁ ମୁଁ କ୍ଲିକ୍ କରିଦେଲି, ଓକେ ମାରିଦେଲେ ତ କଣ ହବ? ଯଦି ମୁଁ ୱିଥ୍ ଉପରେ କ୍ଲିକ୍ କରିବି, କଣ୍ଟ୍ରୋଲ ତାକୁ ମାରିକି କଣ ହବ ନା ଏ ପେଜ ଇମେଜକୁ ରିଡାଇରେକ୍ଟ କଲା। ପଚାରୁଛି ଜେଟ୍ ସେଭ୍, ମୁଁ କହିଲି ୟେସ୍। ତାପରେ ସେ କଣ କରିବ ନା ଡାଇରେକ୍ଟ ମୋ ପାଇଁ ଫଟୋ ଓପନ କରି ଦେଇଦେବ। ଦେଖିବା ନା କ୍ଲିୟର? କ୍ଲିୟର? ଏତିକି ଯାଏଁ ବୁଝି ହଉଛି? ଇଏ କଣ ଥିଲା ନା ବୁକ୍ ମାର୍କର କାମ ଥିଲା। ନେକ୍ସଟ ଆସିଲେ କୋଉଠିକୁ ନା which file format use to macros enable in the doc? Macros କୁ enable କଲା ପରେ doc ସେ କଣ ହୁଏ? .docm। ତ where is the watermark option found? Watermark option ଆମେ କୋଉଠି ପାଉ ନା ଡିଜାଇନ ରେ। ଚାଲ ଦେଖିବା। ସପୋଜ ଏ ପେଜ ଅଛି ଆମର, ୟାର ଆମେ କୋଉଠି ଗଲେ ନା ଡିଜାଇନ କୁ ଗଲେ, ଡିଜାଇନ ରେ ୱାଟରମାର୍କ ଆସିଲା। ୱାଟରମାର୍କ ରେ ମୁଁ ଲେଖିଲେ don't copy, ଏମିତି କ୍ରସ୍ ଲେଖିଦେଲେ ତ ଦେଖିବା ହେଲା କି ନାହିଁ। ତ ଆମେ ପ୍ରିଣ୍ଟ ଲେଆଉଟ କୁ ଗଲେ ଦେଖ don't copy ଆସିଗଲା। ତ କୁହାଯାଏ କଣ ନା ୱାଟରମାର୍କ କୁହାଯାଏ। କ୍ଲିୟର? ତାପରେ ଆସିଲା କୋଉଠିକୁ which is not a font style? Font style ରେ କୋଉଟା ଯାଉନି? ତ ଯିବା ଫଣ୍ଟ ଷ୍ଟାଇଲ କୁ ଦେଖିବା। ହୋମ କୁ ଗଲେ ହୋମ ରେ ଫଣ୍ଟ ଆସିଲା। ଫଣ୍ଟ ଷ୍ଟାଇଲ କଣ କଣ ଯାଉଛି ନା ବୋଲ୍ଡ, ଇଟାଲିକ ଏସବୁ ଯାଉଛି। ଏ ଭିତରେ କିଏ ଯାଉନି ଫଣ୍ଟ ଷ୍ଟାଇଲ ଭିତରେ ନା ସୁପରସ୍କ୍ରିପ୍ଟ ଯାଉନି। Clear? Which bar show the document name? Document name କୋଉ ବାର ରେ ଶୋ କରେ? ତ ଯିବା ଡକ୍ୟୁମେଣ୍ଟ ବାର କୁ, ତ ଦେଖିବ ତ ଡକ୍ୟୁମେଣ୍ଟ ଆମର କୋଉଠି ଅଛି ନା ଏଇଟା ହେଲା ଟାଇଟଲ ବାର ଯୋଉଠି କି ଡକ୍ୟୁମେଣ୍ଟ ଅଛି। ତ ଆମେ ଧର ୟାକୁ ଆମେ ସେଭ୍ କରିବା ଆଉ ଗୋଟେ ନାଁରେ। ଫାଇଲ ସେଭ୍ ଆଜ୍ କୁ ଗଲେ ଯାଇକି ଧର ଡେସ୍କଟପ୍ ସିଲେକ୍ଟ କଲେ, ସିଲେକ୍ଟ କରିକି ତା ନାଁ କଣ ଥିଲା ରେମିକ୍ସମ୍ ଅଛି, ମୁଁ ଆଉ କଲି MS Word. Clear? Enter ମାରିଲେ ଓକେ। ଦେଖ ୟା ନାଁ ଚେଞ୍ଜ ହେଇକି କଣ ଆସିଲା ନା msword.docx। Clear? Next watermark ଗଲା, ଫଣ୍ଟ ଷ୍ଟାଇଲ ଗଲା, ସେଭ୍ କଲା। Okay. Which feature auto save document? Auto save କଣ ପାଇଁ? ଅଟୋ ରିକଭର। ଆମେ କଣ କରୁ, ଯାହା ବି କାମ କରି କରି ଯାଉ ସେ ଅଟୋମେଟିକ ସେଭ୍ ହେଇ ସେଇଠି ରୁହେ। ତ ଆମେ ଯେତେବେଳେ ଚାହୁଁ କିଛି ବ୍ୟାକଅପ୍ ନେବା ପାଇଁ ସେତେବେଳେ କୋଉଠୁ ନଉ? ଅଟୋ ରିକଭରରୁ ନଉ। What does control E do? Control E କଣ କରେ ନା ଆଲାଇନମେଣ୍ଟ କରେ। ଆଲାଇନମେଣ୍ଟ ଚାଲ ଦେଖିବ। ତ ଇଏ ଆମର ହେଲା ପେଜ, ପେଜରେ ଇଏ ସବୁ ଟେକ୍ସଟ, ତାକୁ ଆମେ ସମସ୍ତଙ୍କୁ ସିଲେକ୍ଟ କଲେ କଣ୍ଟ୍ରୋଲ ମାରିକି ମାରି ସାରିଲା ପରେ ଆମେ ଏଠି ଆଲାଇନମେଣ୍ଟକୁ ଆସିଲେ। ତ ଏଠି ଅଛି କଣ ନା ଆଲାଇନମେଣ୍ଟ ଫର୍ the left, କଣ ନା କଣ୍ଟ୍ରୋଲ ଏଲ୍, ଇଏ ହେଇକି ଅଛି ସମସ୍ତେ କଣ୍ଟ୍ରୋଲ ଏଲ୍। ତ ଆମେ ଏବେ ଆସିବା କୋଉଠିକି ନା ସେଣ୍ଟର, କଣ୍ଟ୍ରୋଲ ଇ, ସେଣ୍ଟର ଆଲାଇନମେଣ୍ଟ ସବୁ କୋଉଠି ମଝିରେ ମିଡଲରେ ସେଣ୍ଟର ହେଲା। ତାପରେ ଆସିଲେ କୋଉଠିକି ନା ରାଇଟ୍ ଆଲାଇନମେଣ୍ଟ, ସବୁ କିଛି କୋଉଠି ରାଇଟ୍ ଆରୁ ଇକ୍ୱାଲରେ ଆସିଲେ। ତାପରେ କୋଉଠିକି ଆସିଲା ନା ଜଷ୍ଟିଫାଏ। ଜଷ୍ଟିଫାଏରେ କଣ ନା ଲେଫ୍ଟ ବି ଇକ୍ୱାଲ ରାଇଟ୍ ବି ଇକ୍ୱାଲ, ଏହାକୁ କୁହାଯାଏ ଜଷ୍ଟିଫାଏ। ଜଷ୍ଟିଫାଏ ପାଇଁ କଣ ଦରକାର ମାନେ ସର୍ଟକଟ୍ କି କଣ୍ଟ୍ରୋଲ ଜେ, ରାଇଟ୍ ପାଇଁ କଣ୍ଟ୍ରୋଲ ଆର୍। କ୍ଲିୟର? ତ ଆମେ ଯୋଉ ଥିଲା ଆମ କ୍ୱେଶ୍ଚିନ୍ କଣ ଥିଲା, what is the control E do? Control E କଣ କରେ ନା centre alignment. Shortcut key for justify ଏବେ ପଢିଲେ control J. Column can be set from the column କୋଉଠି ସେଟ୍ ହୁଏ ନା ଲେଆଉଟ ରେ। ଚାଲ ଯିବା ଦେଖିବା ଲେଆଉଟ କୁ। ତ ଗଲେ କୋଉଠି ଲେଆଉଟ କୁ ଆମେ କଣ କଲେ ନା ପେଜ ଅଛି ପୁରା, ପେଜ କୁ କଣ୍ଟ୍ରୋଲ ଏ ସିଲେକ୍ଟ ମାରିଦେଲେ, କଲମ କୁ ଆସିଲେ। ଧର ଆମେ ଚାହୁଁଛେ ୟାକୁ ଟୁ କଲମ ଭ୍ୟୁ ରେ ଦେଖିବା ପାଇଁ, ଦେଖିବା ଟୁ କଲମ ଭ୍ୟୁ ରେ କେମିତି ଦେଖାଯାଉଛି। ଦେଖ ଇଏ ହେଲା ୱାନ୍ କଲମ, ଇଏ ହେଲା ଟୁ କଲମ।
ତାକୁ କୁହାଯାଏ ଟୁ କଲମ ଭ୍ୟୁରେ ରଖିଲେ। ତ ଆମେ ଚାହିଁଲେ ଆକୁ ବି ଥ୍ରୀ କଲମ ଭ୍ୟୁରେ ଟ୍ରାଏ କରିପାରିବା। ଦେଖ, ଥ୍ରୀ କଲମ କରିଦେଲେ ତ କେତେଟା କଲମ ଆସିଲା? ତିନିଟା। ତ ସେମିତି ଆମେ କରିପାରିବା। କ୍ଲିୟର? ତାପରେ ଆସିଲା କୋଉଠିକି ନା ୱାର୍ଡକୁ। ଗୋଟେ ଗଲା କଲମ ଭ୍ୟୁ ସରିଲା। ତ what is the default language in MS Word? MS Word ର ଡିଫଲ୍ଟ ଲାଙ୍ଗୁଏଜ କଣ ରୁହେ ନା ଇଂଲିଶ ୟୁଏସ୍ ରୁହେ, କାହିଁକି ନା ୟୁଏସ୍ ରୁ ତିଆରି ହେଇଛି, ତ ପାଖାପାଖି ସେଇ ଲାଙ୍ଗୁଏଜ ବି ଆମେ ଦେଖିପାରିବା। ଯାଇକି ରିଭ୍ୟୁକୁ ଗଲେ, ରିଭ୍ୟୁ ଭ୍ୟୁକୁ ଗଲେ, ୱାର୍ଡ ଲେଆଉଟ, ଇମ୍ପଲସିଭ ଗାଉଟ ରେଫର। ଲାଙ୍ଗୁଏଜକୁ ଆସିଲେ ରିଭ୍ୟୁରେ ଲାଙ୍ଗୁଏଜରେ ଏଇଠି ଆମେ ଲାଙ୍ଗୁଏଜକୁ ଚେଞ୍ଜ କରିପାରିବା। ଡିଫଲ୍ଟ ଲାଙ୍ଗୁଏଜ କଣ ଅଛି ଆମର? ୟୁଏସ୍। ଆମେ ଚାହିଁଲେ ତାକୁ ଚେଞ୍ଜ କରିଦେଇ ବି ପାରିବା। କ୍ଲିୟର? ନେକ୍ସଟ। ତାପରେ what tool find the synonym? Synonym find କରିବା ପାଇଁ ଆମେ କଣ ୟୁଜ କରୁ ନା ଥେସରସ୍ ୟୁଜ କରୁ। ଚାଲ ଦେଖିବା। ସପୋଜ ଆମେ କଣ କଲେ ନା ଗୋଟେ ୱାର୍ଡକୁ ସିଲେକ୍ଟ କଲେ, word name is industry. Select ହେଇଗଲା। ଆମେ ଗଲେ ଥେସରସକୁ, ଥେସରସରେ କ୍ଲିକ୍ କଲେ ଇଣ୍ଡଷ୍ଟ୍ରିର ଯାହା ଯାହା ସବୁ ସିନୋନିମ୍ ହବ, ଆଣ୍ଟୋନିମ୍ ହବ, ସବୁ ଏଠି ଲେଖିବା ଦେଖେଇଦେଲା ମତେ। ତା ଦେହରୁ ଯାହାକୁ ବି ଚୁଜ୍ କରିପାରିବେ। ଇଣ୍ଡଷ୍ଟ୍ରି ମ୍ୟାନୁଫ୍ୟାକ୍ଚରିଂ ହବ ତ କମର୍ସ ହବ, ବିଜନେସ୍ ହବ, ଏସବୁ ଇଣ୍ଡଷ୍ଟ୍ରିର ସିନୋନିମ୍ ହେବ। ତ ଡାଇରେକ୍ଟ ସବୁ ସିନୋନିମ୍ ଆଣ୍ଟୋନିମ୍ ପଳେଇ ଆସିଲା। କ୍ଲିୟର? ନେକ୍ସଟ ଆସିବ କୋଉଠିକୁ ନା what does Control L do? Control L କଣ କରେ ନା ଲେଫ୍ଟ ଆଲାଇନମେଣ୍ଟ ଆମେ ଦେଖିଦେଇଛେ। MS Word type of dash. MS Word କଣ ଟାଇପର ନା ୱାର୍ଡ ପ୍ରୋସେସର, ୱାର୍ଡକୁ ପ୍ରୋସେସିଂ କରେ, ସେଥିପାଇଁ ୱାର୍ଡ ପ୍ରୋସେସର କୁହାଯାଏ। Drop cap is use for. Drop cap ଆମେ କଣ ୟୁଜ କରିବା? ଡ୍ରପ୍ କ୍ୟାପ୍ କୋଉଠି ଦେଖିଥିବ ଯେ ଫାର୍ଷ୍ଟ ଲେଟରଟା ବଡ ହେଇଯିବ, ସବୁ ଛୋଟ ହେଇଯିବ। ଚାଲ ପ୍ରାକ୍ଟିକାଲରେ ଦେଖିବା ଜିନିଷକୁ। ତ ଏଠି ଲରେମ୍ ଇପସମ୍ ଏଲ୍ ଇକ୍ୱାଲ ଅଛି, ଆମେ ତାକୁ ଡ୍ରପ୍ କ୍ୟାପ୍ ପକେଇବା। ଡ୍ରପ୍ କ୍ୟାପ୍ ପାଇଁ କୋଉଠିକି ଯିବା ନା ଇନସର୍ଟ କୁ ଯିବା। ଇନସର୍ଟରେ ଏଠି ଅଛି ଦେଖ ଆଡ୍ ଡ୍ରପ୍ କ୍ୟାପ୍, କ୍ଲିକ୍ କରିଦେଲେ ଏଲ୍ କୁ ବଡ ହେଇଗଲା। ଦେଖ, ଆଉ ସବୁ ଯେମିତି ସେମିତି ରହିଲା, ଏଲ୍ ବଡ ହେଇଗଲା। ଏହାକୁ କୁହାଯାଏ drop cap. Clear? Drop cap ସରିଲା। ତାପରେ ନେକ୍ସଟ ଆସିଲା what is Control R? Control R କଣ ହୁଏ ନା ରାଇଟ୍ ଆଲାଇନମେଣ୍ଟ ଦେଖିଦେଇଛେ ଆମେ। Word count found, word count ଆମେ କୋଉଠି ଦେଖୁ ନା ରିଭ୍ୟୁ ଟ୍ୟାବରେ। ଚାଲ ଦେଖିବା। ତ ଆମେ କ୍ଲିକ୍ କଲେ ରିଭ୍ୟୁ ଟ୍ୟାବକୁ ଗଲେ, ରିଭ୍ୟୁ ଟ୍ୟାବ ଅଣ୍ଡରରେ ଆମର କୋଉଠି ଅଛି? ଏଠି ୱାର୍ଡ କାଉଣ୍ଟ ଅଛି। ଇଏ ଆମକୁ କଣ ଦଉଛି ନା ପେଜ 1 ୱାର୍ଡ ଏତିକି, କ୍ୟାରେକ୍ଟର ଏତିକି, ଯାହା ବି ଡିଟେଲ୍ସ ଅଛି ପେଜର ସବୁ କିଛି ଆମକୁ କାଉଣ୍ଟ କରି ଦଉଛି। କୁହାଯାଏ ୱାର୍ଡ କାଉଣ୍ଟ। କ୍ଲିୟର? ତାପରେ ଆସିଲା which feature correct common error as you type? ଆମେ ଯାହା ବି ଟାଇପ୍ କରୁଛୁ ତା ଦେହରେ କମନ ଏରରଟା କୋଉଠି ସଲ୍ଭ ହେଉଛି? ସପୋଜ ଧର ଏସବୁ ଆମେ ଲେଖିଛେ, ୟା ଦେହରେ କମନ ଏରର କଣ ଅଛି ଆମେ ଦେଖିବାକୁ ଚାହୁଁଛେ। ତ କେମିତି ଦେଖିବା ନା ଏଇଠି ଅଛି ରିଭ୍ୟୁ ଟ୍ୟାବ ଭିତରେ ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍। ଏଇଟା ଆସିଯିବ, ଗ୍ରାମାରରେ କଣ କଣ ସବୁ ଏରର ଅଛି ଡିଟେଲ୍ସ ମୁଁ ଦେଖେଇଦେବ। କ୍ଲିୟର? ଓକେ, ଗଲା। ତାପରେ superscript place on the text. Superscript କୋଉଠି ଲେଖା ହବ? ମୁଁ ଗୋଟେ କରିଛି ଏଇଠି ଦେଖ, ଏ ର ଉପରେ ରହୁଛି ସୁପରସ୍କ୍ରିପ୍ଟ। ତାକୁ ଆମେ କେମିତି କରିପାରିବ ନା ହୋମକୁ ଯିବ। ହୋମରେ ଆମେ ଧର କିଛି ଲେଖିଲେ ଏଇଠି ସୁପରସ୍କ୍ରିପ୍ଟ ଅପସନ ଅଛି। ଦେଖ, କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ପ୍ଲସ୍ ରେ ସୁପରସ୍କ୍ରିପ୍ଟ ହବ। ଏଠି କଣ ହଉଛି ନା subscript, control shift minus, okay, hyphen ହେଉଛି। ତାପରେ ଆସିଲା ସର୍ଟକଟ ଫର ସବସ୍କ୍ରିପ୍ଟ। ସବସ୍କ୍ରିପ୍ଟ ଆମେ କେମିତି ଦେବା, ତା ପାଇଁ ସର୍ଟକଟ କଣ ନା control alt plus equal. Okay, next hyperlink insert. ଗୋଟେ ହାଇପରଲିଙ୍କ କେମିତି ଇନସର୍ଟ କରିବ? ହାଇପରଲିଙ୍କ ଇନସର୍ଟ, ହାଇପରଲିଙ୍କ କଣ ଇନସର୍ଟ ହେଇପାରିବ? ତ link to a web or file. ଗୋଟେ ଫାଇଲ ବା ୱେବକୁ ଆମେ ଲିଙ୍କ କରିପାରିବା କୋଉଥିରେ? ହାଇପରଲିଙ୍କ। ଆମେ ଷ୍ଟାର୍ଟିଂରୁ ଦେଖିଛେ। Which is not a indentation? Indentation କଣ ନା କେତେ ଛାଡ଼ିକି ରହିବ କୋଉ ପଟେ, ତାକୁ କୁହାଯାଏ ଇଣ୍ଡେଣ୍ଟେସନ। ତ ଏଥିରେ ଇଣ୍ଡେଣ୍ଟେସନ କୋଉଟା ନୁହେଁ ନା ଟପ୍ ନୁହେଁ। ଟପକୁ ଆମେ ଇଣ୍ଡେଣ୍ଟେସନ ଦେଇପାରିବାନି। ଦେଖ, ଇଣ୍ଡେଣ୍ଟେସନ ମୁଁ ଦେଖାଉଛି। ସପୋଜ ଧର ଏ ଟୋଟାଲ ଲାଇନକୁ ମୁଁ ସିଲେକ୍ଟ କଲି। ସିଲେକ୍ଟ କରିକି ଆସିଲେ କୋଉଠି ନା ଇଣ୍ଡେଣ୍ଟେସନ ଦେବା ପାଇଁ। ଇଣ୍ଡେଣ୍ଟେସନ କୋଉଠି ଅଛି? ଏଇଠି ଦେଖ, ଇଣ୍ଡେଣ୍ଟ ଲେଖା ହେଇଛି। ମୁଁ ଏଠି ସପୋଜ ଧର ୟାକୁ 0 ଅଛି, ମୁଁ ୟାକୁ 5 କରିଦେଲି, ଏଣ୍ଟର ଦେଇଦେଲେ ଏ କେତେ 5 ଛାଡ଼ିକି ଆସିଲା।
ତାକୁ କୁହାଯାଏ ଇଣ୍ଡେଣ୍ଟ। ଲେଫ୍ଟର ଇଣ୍ଡେଣ୍ଟ ହେଲା 5 ଏବଂ ମୁଁ ତାକୁ ନର୍ମାଲ କରିଦେଉଛି 0। କ୍ଲିୟର? ଏହାକୁ କୁହାଯାଏ ଇଣ୍ଡେଣ୍ଟେସନ। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚନ କି ଯିବା। Quick access toolbar is located. Quick access toolbar କୋଉଠି ରହୁଛି ନା ଟାଇଟଲ ବାର। ଦେଖ, ଏସବୁ ଯୋଉ ଟୁଲ ବାର ଦେଖୁଛ, ଏକୁ କୁହାଯାଏ କ୍ୱିକ୍ ଆକ୍ସେସ୍ ଟୁଲ ବାର, ଯୋଉଟାକୁ ଆମେ ବହୁତ ଜଲ୍ଦି ଆକ୍ସେସ୍ କରିପାରିବା। କ୍ଲିୟର? ସରିଲା କ୍ୱିକ୍ ଆକ୍ସେସ୍ ଟୁଲ ବାର। ନେକ୍ସଟ ଆସିବ, କୋଉଠି ଥିଲା ଆମେ? How to change a case in the text. Text change କରିବା, home, change case ଦେଖିବା ଯାଇକି। ସପୋଜ ଧର ଆମେ କିଛି ଲେଖାକୁ ଚୁଜ୍ କଲେ, ଭେରିୟସ୍ ଲରେମ୍ ipsum, home କୁ ଗଲେ, ଚେଞ୍ଜ କଣ କଲେ ନା ଆମେ ଏଠି ଅଛି କଣ, ଏଇଠି ଆସିଲେ ତାର ଆମେ ସମସ୍ତେ କଣ କଲେ? ଅପର କେସ୍ କରିଦେଲେ, ହେଲା ଅପର କେସ୍। ଆମେ ଚାହିଁଲେ ସମସ୍ତଙ୍କୁ ଲୋଅର କେସ୍ ବି କରିପାରିବା। କ୍ଲିୟର? ନେକ୍ସଟ ଆସିଲା ଚେଞ୍ଜ କେସ୍ ହେଲା। What is the default view? Default view କଣ ନା ଆମ ୱାର୍ଡରେ ବହୁତ ଗୁଡ଼ା ଭ୍ୟୁ ଥାଏ। ଇଏ ଗୋଟେ ହେଲା ରିଡ୍ ଭ୍ୟୁ, ଇଏ ଆସିଲା ପ୍ରିଣ୍ଟ ଲେଆଉଟ୍, ଇଏ ହେଲା ୱେବ୍ ଲେଆଉଟ୍। ୟା ଭିତରେ ଡିଫଲ୍ଟ ଭ୍ୟୁ କଣ ରହୁଛି ଆମର? କୋଉଟା ଆସିଲା? ଡିଫଲ୍ଟ ଭ୍ୟୁ କଣ? ପ୍ରିଣ୍ଟ ଲେଆଉଟ୍ ଆମର default view. What is the feature combined in the address in the document? ଗୋଟେ ଆଡ୍ରେସ୍ ଗୋଟେ ଡକ୍ୟୁମେଣ୍ଟ ଦେବା ପାଇଁ ଆମେ କଣ କରିବା ନା ମେଲ୍ ମର୍ଜର ଆଡ୍ରେସ୍ ଦେଇପାରିବା। ଦେଖିବା ଆମେ ଯିବା କୋଉଠି ନା ମେଲକୁ। ମେଲର ଏଇଠି ଅଛି ମେଲ୍ ମର୍ଜ, ଏଇଟା କରିକି ଆମେ ଇମେଲର ଆଡ୍ରେସ୍ ଦେଇପାରିବା। କ୍ଲିୟର? ତାପରେ ଆସିଲା shortcut to insert date. Date insert କରିବା ପାଇଁ ଆମେ କଣ ସର୍ଟକଟ୍ ୟୁଜ୍ କରିବା? Alt Shift D। ଦେଖିବା ଏଇଟା ଆମେ ଗଲେ ତଳକୁ, ଏଇଟା ଥର ଇନସର୍ଟ କରିବା। ଏଇଠି କଲେ କଣ ଦେବ ନା Alt Shift D, ତ ଡେଟ୍ ଇନସର୍ଟ ହେଇଗଲା। ଆମେ ଚାହିଁଲେ ଏମିତି ଟାଇମ୍ ଇନସର୍ଟ କରିବା, Alt Shift T, time ବି ଇନସର୍ଟ ହେଇଯିବ। କ୍ଲିୟର? ତାପରେ text background colour change. Text background colour କୋଉଠି ହବ ନା ହାଇଲାଇଟର ହେବ। ଦେଖିବ ତ ଆମେ କିଛି ଟେକ୍ସଟକୁ ସିଲେକ୍ଟ କଲେ, ହୋମକୁ ଗଲେ, ଏଠି ହାଇଲାଇଟର ଅପସନ୍ ଅଛି, ହାଇଲାଇଟର ସିଲେକ୍ଟ କଲେ ତ ଟେକ୍ସଟର ବ୍ୟାକଗ୍ରାଉଣ୍ଡର କଲର ଚେଞ୍ଜ ହେଇଗଲା। କ୍ଲିୟର? ତାପରେ function control shift plus angle right arrow. Right arrow କେମିତି ଚେଞ୍ଜ କରିବ ଦେଖ। ସପୋଜ ଆମେ ସିଲେକ୍ଟ କଲେ ଏ ଲେଖାକୁ, ସିମ୍ପଲ ଡମି, ୟାକୁ ଆମେ ବଡ଼ କରିବାକୁ ଚାହୁଁଛୁ। ବଡ଼ କେମିତି କରିବ ନା କଣ୍ଟ୍ରୋଲ ସିଫ୍ଟ ଆଙ୍ଗେଲ, ତ କଣ୍ଟ୍ରୋଲ ସିଫ୍ଟ ବଡ଼ ହେଇଚାଲିଲା। ଛୋଟ କରିବାକୁ ଚାହିଁଲେ ତାର ଅପୋଜିଟ ମାରିବ, ବା ଆମେ ଚାହିଁଲେ ଏଠୁ ମଧ୍ୟ ବଡ଼ ସାନ କରିପାରିବା ବା ଏଠୁ ଛୋଟ କରିପାରିବା। କ୍ଲିୟର? ଆଜି ପାଇଁ ଏତିକି। 82। ନେକ୍ସଟ କ୍ଲାସରେ ଆମେ ଅଧିକ ଡିସ୍କସନ କରିବା। Thank you.